ଏଇଟା ବହୁତ ବାଟରେ ଉଠୁଛି। ଠିକ୍ ଅଛି, ବା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରିଗର ବନେଇଛନ୍ତି। ଏ ନଡ଼ା ତିଆରି ହେଉଛି, ବତା ଉପରେ ନଡ଼ା ଦିଆହେଉଛି।
ଶ୍ରୀ ଶ୍ରୀ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି, ଇନ୍ଦ୍ରାଣୀପାଟଣା।
କ'ଣ ଅଛନ୍ତି?
ତାର ସଭାପତି ଅଛି।
ସଭାପତି ଅଛନ୍ତି।
ଆଜ୍ଞା।
ଟିକେ ଧନୁଟି, ଯେଉଁ ଧନୁ କେମିତି ତିଆରି ହେଇଛି, ଟିକେ ମାରିକି ଦେଖନ୍ତୁ କେମିତି ଲାଗୁଛି। ମାରନ୍ତୁ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନେ ସ୍ୱାଗତ। ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ମେଢ଼ କାରିଗରମାନେ ତିଆରି କରୁଛନ୍ତି। ଏବେ ଗଦା ବି ଭିଡ଼ିଓ ବି ଅପଲୋଡ଼ କରିଥିଲି ଆଉ ପାଲିଙ୍ଗ ସବୁ ବହୁତ କିଛି ଅପଲୋଡ଼ କରିଛି। ଏବେ ଆସନ୍ତୁ ଦେଖିବା ଆମର ଧନୁ କେମିତି କାରିଗର ଭାଇମାନେ ତିଆରି କରୁଛନ୍ତି। ଏବେ ଆସନ୍ତୁ ଦେଖିବା ନଡ଼ା କେମିତି ତିଆରି ହେଉଛି। ଦେଖନ୍ତୁ, ଧନୁ ଆମର ଆଗେ ବତା ହେଇଯାଇ, ତାପରେ ଧନୁ ବତା ଦିଆଯାଉଛି। କେମିତି ବନ୍ଧା ହେଇ ଦେଖିପାରିଲେ, କେମିତି ବନ୍ଧା ହେବ ଟୋଟାଲି। ଏ ନଡ଼ା ତିଆରି ହେଉଛି, ବତା ଉପରେ ନଡ଼ା ଦିଆହେଉଛି। ଇଏ ବର୍ତ୍ତମାନ ବନ୍ଧା ହେଇଗଲା। ତାପରେ ଆସନ୍ତୁ ଦେଖିବା କେମିତି କାଗଜ ଲଗା ହେବ। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି କାଗଜ ଲଗା ହେଉଛି। ଏଠି ଭାଇ ଆମର ଜଣେ ଅଠା ମାରୁଛନ୍ତି କାଗଜରେ। ଏମିତି କାଗଜ ଲଗା ହେଇଯିବ। କାଗଜ ଲଗା ସାରିଲା ପରେ କାମ କେମିତି ପଡ଼ିବ ସେକୁ ମଧ୍ୟ ଦେଖିବା। ଆମର ଧନୁଟି କେମିତି ତିଆରି ହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ କେମିତି ରାଉଣ୍ଡ ବୁଲିଗଲା, ବୁଝିପାରିଲେ? ଏ ଦେଖନ୍ତୁ, ତାପରେ କାଗଜ ଲଗାଯାଉଛି କେମିତି। ଦେଖନ୍ତୁ, ଧନୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ଦେଖିପାରିଲେ? ଇଏ ଦେଖନ୍ତୁ, ଖାଲି ବତାରେ ଆମର ଧନୁ ତିଆରି ହେଉଛି, ପ୍ଲେନ୍ ଧନୁ। ଦେଖନ୍ତୁ, ଏଥିରେ ଆମର ଇଏ ନଡ଼ା ଦିଆଯାଇନି, ଦେଖିପାରିଲେ? ବର୍ତ୍ତମାନ ଆମର କପଡ଼ା କଟାଯାଉଛି, ଆମର ଧନୁରେ ଲାଗିବ। ଦେଖିପାରିଲେ ଧନୁରେ କେମିତି କପଡ଼ା ପଡ଼ୁଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କପଡ଼ା ଅଠା ଲାଗୁଛି। ଏ ହେଉଛି ଆମର ଫେଭିକଲ୍ ଅଠା। ଏଥିରେ ଲାଗିବ ଆମର କପଡ଼ା ପଡ଼ିବ। ବହୁତ କିଛି ବାକି ଅଛି କାମ। ଆପଣମାନେ ଏମିତି ଦେଖି ଚାଲନ୍ତୁ, ଜାଣିପାରିବେ କେମିତି କପଡ଼ା ପଡ଼ିଲା। ଦେଖନ୍ତୁ, ଟୋଟାଲି କପଡ଼ା ପଡ଼ିବ। ଦେଖନ୍ତୁ କେମିତି କପଡ଼ା ପଡ଼ୁଛି। ଅଳ୍ପ ବାକି ଅଛି, ସମ୍ପୂର୍ଣ୍ଣ କପଡ଼ା ପଡ଼ିଯିବ। ଆପଣମାନେ ଦେଖିପାରିବେ କେମିତି କପଡ଼ା ପଡ଼ୁଛି। ଏବେ ଆସନ୍ତୁ ଦେଖିବା କେମିତି ଲେସ୍ ଗୁଡ଼ା ହେଉଛି। ଲେସ୍ କେମିତି ଗୁଡ଼ା ହେଉଛି ଦେଖିବା ଆସନ୍ତୁ। ଦେଖନ୍ତୁ କେମିତି ଲେସ୍ ଚାଲିଛି, ଗୁଡ଼ା ଚାଲିଛି। ଏ ସମ୍ପୂର୍ଣ୍ଣ ଲେସ୍ ଗୁଡ଼ା ହେବ। ଲେସ୍ ଗୁଡ଼ା ପରେ ଆହୁରି କାମ ବି ବାକି ଅଛି ମଧ୍ୟ, ଦେଖିପାରିବେ ଆପଣମାନେ। ଦେଖନ୍ତୁ କେମିତି ଆମର ଲେସ୍ ଗୁଡ଼ା ହେଇଗଲା, ଆଉ ଅଳ୍ପ ବାକି ଅଛି। ଆମର ଲାଗିଗଲା, ଆମର ଦେଖିପାରୁଥିବେ କେମିତି ଲେସ୍ ଲାଗିଗଲା। ତାପରେ ଜମ୍ବୁଡ଼ା ଗୁଡ଼ା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ କେମିତି ଜମ୍ବୁଡ଼ା ଗୁଡ଼ା ହେଉଛି। ତୀର ଯେଉଁ ତିଆରି ହେଇଛି ବର୍ତ୍ତମାନ ଦେଖନ୍ତୁ, ତାର କପଡ଼ା ପଡ଼ୁଛି ମଝିରେ। ଏସବୁ ବି କପଡ଼ା ପଡ଼ିଯାଇଛି, ଦେଖିପାରୁଥିବେ। ଓଲଟେଇ ଦେଲେ ଟିକେ ଦେଖନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଷ୍ଟୋନ୍ ପଡ଼ିଲା, ଦେଖିପାରୁଥିବେ।
ବର୍ତ୍ତମାନ ଦେଖନ୍ତୁ, ତୀର ଗୁଡ଼ିକ ହେଇଗଲା, ତିଆରି ହେଇଗଲା। ଦେଖିପାରିଲେ ତୀର ଗୁଡ଼ିକ କେମିତି ତିଆରି ହେଲା। ବର୍ତ୍ତମାନ ଦେଖନ୍ତୁ ଧନୁ ଗୁଡ଼ିକ କେମିତି ହେଇଛି। ଦେଖିପାରିଲେ? ଏ ତୀର ଲଗା ହେଇକି ଅଛି। ବର୍ତ୍ତମାନ କାରିଗର ଭାଇ ଧନୁ ଠିକ୍ କରିଛନ୍ତି ନା ନାହିଁ ଟିକେ ଚେକ୍ କରିବା। କେମିତି ଧନୁ ଆଉ ତୀର ହେଇଛି ଦେଖିବା, ଟିକେ ଟେଷ୍ଟ କରିବା। ବାহ, ବଢ଼ିଆ ହେଉଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଧନୁ ହେଇଛି। ଦେଖନ୍ତୁ କେମିତି ତୀର ଯାଉଛି। ଗୋଟେ ରାବଣଙ୍କର, ଗୋଟେ ରାମଙ୍କର, ଗୋଟେ ରାମ ରାମ। ଦେଖନ୍ତୁ, ଏଇଟା ଟିକେ ଚେକ୍ କରିଦେବା। ଏଇଟା ବହୁତ ବାଟରେ ଉଠୁଛି। ଠିକ୍ ଅଛି। ବାহ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରିଗର ବନେଇଛନ୍ତି। ଦେଖିପାରିଲେ? ଗୋଟେ ରାମଙ୍କର, ଗୋଟେ ରାବଣର। ଦେଖିପାରିଲେ ଯୋଉଟା ଏଇ ଧନୁ। ଭାଇ, ଏ ଯେଉଁ ଧନୁ ତିଆରି ହେଇଛି ତ ଆପଣଙ୍କର?
ଆଜ୍ଞା।
ଟିକେ ଘରକୁ ଟିକେ ଠିକଣା ଟିକେ କହିଦେବେ।
ଶ୍ରୀ ଶ୍ରୀ ଇନ୍ଦ୍ରାଣୀ ଦେବୀ ରାମଲୀଳା ସମିତି, ଇନ୍ଦ୍ରାଣୀପାଟଣା।
କ'ଣ ଅଛନ୍ତି?
ତାର ସଭାପତି ଅଛି।
ସଭାପତି ଅଛନ୍ତି?
ଆଜ୍ଞା।
ଟିକେ ଧନୁଟି, ଯେଉଁ ଧନୁ କେମିତି ତିଆରି ହେଇଛି, ଟିକେ ମାରିକି ଦେଖନ୍ତୁ କେମିତି ଲାଗୁଛି। ମାରନ୍ତୁ। ଆଉ ଗୋଟେ ମାରନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଅଛି, ମାରନ୍ତୁ ଦେଖିବା। ମାରନ୍ତୁ। ବାহ, ବହୁତ ସୁନ୍ଦର। କେମିତି ଲାଗୁଛି ଧନୁଟି?
ବଢ଼ିଆ ଲାଗୁଛି।
ଆଉ କ'ଣ କହିବେ କାରିଗରଙ୍କୁ?
କାରିଗରକୁ ଧନ୍ୟବାଦ ଦେବୁ।
ଯାଉ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କରିଛନ୍ତି।
ଆଜ୍ଞା।
ହଉ, ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।